ଗୋଟିଏ ଫୋନ୍ କଲରେ ଘରେ ପହଞ୍ଚିବ ସୁସ୍ୱାଦୁ ଗରମ ଚା। ଓଡ଼ିଶାରେ ପ୍ରଥମ କରି ଏଭଳି ଏକ ନିଆରା କଲିଂ ଟି ସପ୍ ରାଜଧାନୀରେ ଶୁଭାରମ୍ଭ ହୋଇଛି। ଭୁବନେଶ୍ବର ରେଳ ଷ୍ଟେସନ ରାସ୍ତା ପରିମିତା ସୋରୁମ୍ ସାମ୍ନାରେ ଏଭଳି ଏକ ସପ୍ ଖୋଲାଯାଇଛି। ପୂର୍ବରୁ ସ୍ବିଗି, ଜୋମାଟୋରେ ଆପଣ ଖାଦ୍ୟ ଅର୍ଡର କରୁଥିଲେ। ଏବେ କିନ୍ତୁ ରାଜଧାନୀରେ ଘର, ଅଫିସ କିମ୍ବା ଯେକୌଣସି ସ୍ଥାନରେ ବସି ଆପଣ ଚା ମଗାଇ ପାରିବେ। ଏକ ଅତ୍ୟାଧୁନିକ ପ୍ୟାକେଟ୍ରେ ଏକ ଘଣ୍ଟା ପର୍ଯ୍ୟନ୍ତ ଗରମ ରହୁଥିବା ଚା ପ୍ୟାକେଟ୍ ସହିତ ଗ୍ରାହକମାନେ ପେପର କପ୍ କିମ୍ବା ମାଟି ପାତ୍ର ବି ପାଇପାରିବେ। ଗୋଟିଏ ପ୍ୟାକେଟ୍ରେ 10 କପ୍ ପର୍ଯ୍ୟନ୍ତ ଚା ଯାଇପାରିବ। ଗୋଟେ କପ୍ ପିଇଲେ 10 ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ଅର୍ଡ଼ର କଲେ ଆଉ 2 ଟଙ୍କା ଅଧିକ ଦେବାକୁ ପଡ଼ିବ। ପ୍ରାୟ 9 ପ୍ରକାର ଚା ସହିତ ମଧୁମେହଙ୍କ ପାଇଁ sugar free, lemon tea, sandwich ମଧ୍ୟ ଉପଲବ୍ଧ ରହିଛି। ଆଗକୁ ରାଜଧାନୀରେ ଆଉ ତିନୋଟି ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସପ୍ର ମ୍ୟାନେଜର। ସେପଟେ ଚାର ସ୍ୱାଦ ସହିତ ରେଟ୍ ମଧ୍ୟ ଭଲ ରହିଥିବା କହିଛନ୍ତି ରାଜଧାନୀ ବାସିନ୍ଦା।
ଆମେ ଯେମିତି ଜୋମାଟୋରୁ ଅର୍ଡ଼ର କରୁଛୁ, ଆମକୁ ପହଞ୍ଚେଇ ଦେଉଛନ୍ତି। ଏଇ ଚାହା ଏଇ ସିଷ୍ଟମଟା ଏମିତି ଆରମ୍ଭ କରିଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ଚା ଅଛି, ଭଲ ଅଛି, ରେଟ୍ ଠିକ୍ ଅଛି। ଯେମିତି ବାହାରେ ସେମିତି ଏକ୍ଜାକ୍ଟଲି ସେୟା, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି। ଆଉ ପ୍ରିଫରେନ୍ସ ହିସାବରେ ସେମାନେ ଦେଉଛନ୍ତି। ଆଉ ଚାହାଟା ଗୋଟେ ସମସ୍ତଙ୍କୁ ଦରକାର, ଆଉ ଆମ ମୁଡ଼୍ ବି ଫ୍ରେଶ୍ କରିଦିଏ। ଆମେ ତ ଖୋଜି ଖୋଜିକା ଆସିଲୁ ଏଇଠି ଚା ପିଇବା ପାଇଁ।
ଏଇଟା ବହୁତ ବଢ଼ିଆ ହେଇଛି ଆମ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ ଏଇଟା ବହୁତ ବିଗେଷ୍ଟ ପସିବିଲିଟି, ଭଲ ଜିନିଷଟେ, ବହୁତ ଟେଷ୍ଟ ଲାଗୁଛି। ଏତେ ଚା କଲିକତା, ବମ୍ବେରେ ପିଇଛି, ଏତେ ଭଲ ଲାଗୁନି। ଏଇଟା ବହୁତ ବେଷ୍ଟ ଲାଗୁଛି।
ପ୍ରାଇସ୍ ରେଟ୍ କେମିତି ରହିଛି?
ପ୍ରାଇସ୍ ଠିକ୍ ଅଛି, 10-12 ଟଙ୍କା।